ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପ୍ରାକ୍ଟିକାଲ ମାର୍କରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ ଓ ଥିଓରି ମାର୍କରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ, କେଉଁ ୱେବସାଇଟ୍ରେ ଆପଣମାନଙ୍କ ରେଜଲ୍ଟ ବାହାରିବ, କେବେ ଆପଣମାନଙ୍କ ରେଜଲ୍ଟ ବାହାରିବ ଏବଂ ଆପଣମାନେ ସମୁଦାୟର କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କର ଥିଓରି ମାର୍କ ହେଉଛି 70। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, ସେଥିରେ 30 ମାର୍କ। 30 ମାର୍କରୁ ଆପଣମାନେ ଯଦି ତା'ର 30% ଅର୍ଥାତ୍ 9 ମାର୍କ ରଖୁଛନ୍ତି, ତେବେ ଆପଣ ପ୍ରାକ୍ଟିକାଲରେ ପାସ୍ କରିବେ। ଏବଂ ଯଦି ଆପଣ 70ରୁ 21ରୁ 23 ମାର୍କ ଭିତରେ ରଖୁଛନ୍ତି, ତେବେ ଆପଣ ଥିଓରିରେ ମଧ୍ୟ ପାସ୍ କରିବେ। ସମୁଦାୟ 23 ପ୍ଲସ୍ 9, 32 ମାର୍କ ରଖୁଛନ୍ତି, ତେବେ ଆପଣମାନଙ୍କୁ ପାସ୍ କରିଦିଆଯିବ। ଆଉ ଯେଉଁ ସବଜେକ୍ଟରେ ଆପଣମାନଙ୍କର 100 ମାର୍କ ବା କୌଣସି ପ୍ରାକ୍ଟିକାଲ ନାହିଁ, ଧରାଯାଉ ମ୍ୟାଥମେଟିକ୍ସ, ଇଂଲିଶ କିମ୍ବା ଓଡ଼ିଆ, ଏଥିରେ ଆପଣମାନଙ୍କୁ 33 ମାର୍କ ରଖିବାକୁ ପଡ଼ିବ। ଆପଣମାନଙ୍କୁ 100ରୁ 33 ମାର୍କ ରଖିଲେ ଆପଣମାନେ ପାସ୍ କରିବେ। ଓ ସମୁଦାୟ ଆପଣମାନଙ୍କୁ 210 ମାର୍କ ରଖିଲେ, ଆପଣମାନେ ସମୁଦାୟ ସବଜେକ୍ଟରେ 600ରୁ ଆପଣମାନେ ଯଦି 210 ମାର୍କ ରଖିଦେଉଛନ୍ତି, ତେବେ ଆପଣମାନେ ପାସ୍ ହୋଇଯିବେ। ଆପଣମାନଙ୍କ ରେଜଲ୍ଟ ସମ୍ଭବତଃ ମେ 15 ତାରିଖ ସୁଦ୍ଧା ବାହାରିଯିବ ଏବଂ ତାହା odisharesult.nic.in କିମ୍ବା indiaresults.inରେ ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ।